ଢେଙ୍କାନାଳରେ ଅଭିନୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅଭିନୟ ଟ୍ୟାଲେଣ୍ଟ ଶୋ ପ୍ରତିଯୋଗିତା 2026 ଅନୁଷ୍ଠିତ। ଢେଙ୍କାନାଳ ବସଷ୍ଟାଣ୍ଡ ନିକଟସ୍ଥ ଲେଖକ ସଂସଦ ଭବନ ଗୃହରେ ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଶରେ ମୁଖରିତ ହୋଇଉଠିଥିଲା। ଅଭିନୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅଭିନୟ ଟ୍ୟାଲେଣ୍ଟ ଶୋ ପ୍ରତିଯୋଗିତା 2026ରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଭାବାନ ଶିଶୁ ଓ ଯୁବ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ନିଜ ଦକ୍ଷତାର ପରିଚୟ ଦେଇଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ଗୁରୁ ସଞ୍ଚୟ ଦାସ, ଗୁରୁ ଶୁଭ୍ରକାନ୍ତ ପ୍ରଧାନ ଏବଂ ଶ୍ରୀମତୀ ସୁଲଗ୍ନା ମହାପାତ୍ର ଦାୟିତ୍ୱ ତୁଲାଇଥିଲେ। ନିରପେକ୍ଷ ମୂଲ୍ୟାଙ୍କନ ସହ ପ୍ରତିଯୋଗୀମାନଙ୍କୁ ସେମାନେ ବିଭିନ୍ନ ଗଠନମୂଳକ ପରାମର୍ଶ ଦେଇଥିଲେ, ଯାହା ସେମାନଙ୍କ ଭବିଷ୍ୟତ ଯାତ୍ରାରେ ସହାୟକ ହେବ ବୋଲି କହିଥିଲେ। ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ ମାଧ୍ୟମରେ ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଲୋକକଳାର ସଭାପତି ଅବନୀ ମିଶ୍ର ଯୋଗଦେଇ ଏହିଭଳି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ସମୟର ଆବଶ୍ୟକତା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପରେଶ ଚନ୍ଦ୍ର ପଟ୍ଟନାୟକ, ଶତ୍ରୁଘ୍ନ ମାଟି ଏବଂ 4 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ଲିପିକା ଦାସ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ନଡ଼ିଆ ଦେଇ ପ୍ରଥମେ ସ୍ୱାଗତ କରାଯାଇଥିଲା। ସକାଳ 9ଟାରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲିଥିଲା। ନୃତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ପ୍ରତିଭାଭିତ୍ତିକ ବିଭାଗରେ ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରି ଦର୍ଶକ ବିଚାରକଙ୍କ ପ୍ରଶଂସା ସାଉଁଟିଥିଲେ। ସମଗ୍ର ଦିନ ଧରି ହଲ୍ ପରିସରରେ ଉତ୍ସବମୁଖର ପରିବେଶ ଦେଖିବାକୁ ମିଳିଥିଲା। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ କରକମଳରେ ଟ୍ରଫି, ସମ୍ମାନପତ୍ର ଓ ସ୍ମାରକ ପ୍ରଦାନ କରାଯାଇଥିଲା। ପୁରସ୍କାର ପାଇଥିବା ପ୍ରତିଯୋଗୀମାନଙ୍କ ମୁହଁରେ ଖୁସିର ଝଲକ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ଅଭିଭାବକମାନେ ମଧ୍ୟ ଏହିଭଳି ସୁନ୍ଦର ଆୟୋଜନ ପାଇଁ ଅଭିନୟ ଫାଉଣ୍ଡେସନକୁ ପ୍ରଶଂସା କରିଥିଲେ। ଅତିଥିମାନେ କହିଥିଲେ, କେବଳ ପାଠପଢ଼ା ନୁହେଁ, ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଶିଶୁ ଓ ଯୁବପିଢ଼ିଙ୍କୁ ସୁଯୋଗ ମିଳିବା ଆବଶ୍ୟକ। ଏଭଳି ପ୍ରତିଯୋଗିତା ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ଲୁଚି ରହିଥିବା ପ୍ରତିଭାକୁ ସାମ୍ନାକୁ ଆଣିବାରେ ସହାୟକ ହେଉଛି। ଢେଙ୍କାନାଳ ଭଳି ଜିଲ୍ଲାରେ ଏଭଳି ସାଂସ୍କୃତିକ ମଞ୍ଚ ଗଢ଼ି ଉଠିବା ନିଶ୍ଚିତ ଭାବେ ଏକ ସକାରାତ୍ମକ ପଦକ୍ଷେପ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହି ବୃହତ୍ କାର୍ଯ୍ୟକ୍ରମକୁ ସଫଳ କରିବାରେ ଫାଉଣ୍ଡେସନର ସଭାପତି ସୁଚିସ୍ମିତା ମାନା, ସମ୍ପାଦିକା ରଶ୍ମିତା ପଟେଲ, ସଦସ୍ୟା ଅବନ୍ତୀ ସାହୁ, ସସ୍ମିତା ସରକାର, ସରିତା ମାନ୍ନା, କିଷାନ, ଶୁଭମ, ସାହିଦ ଓ ଅନ୍ୟ ସମସ୍ତ ସଦସ୍ୟଙ୍କ ଉଲ୍ଲେଖନୀୟ ସହଯୋଗ ରହିଥିଲା। ଏହା ସହିତ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ୱେଚ୍ଛାସେବୀମାନଙ୍କ ସକ୍ରିୟ ସହଯୋଗ କାର୍ଯ୍ୟକ୍ରମକୁ ଆହୁରି ସଫଳ କରିଥିଲା। ସମଗ୍ର କାର୍ଯ୍ୟକ୍ରମକୁ ସଭାପତି ସୁଚିସ୍ମିତା ମାନା ସୁନ୍ଦର ଓ ସୁଚାରୁ ଭାବେ ପରିଚାଳନା କରିଥିବା ବେଳେ ଶେଷରେ ସମ୍ପାଦିକା ରଶ୍ମିତା ପଟେଲ ଧନ୍ୟବାଦ ଜ୍ଞାପନ କରି ସମସ୍ତ ଅତିଥି, ବିଚାରକ, ପ୍ରତିଯୋଗୀ, ଅଭିଭାବକ ଓ ସହଯୋଗୀମାନଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ଢେଙ୍କାନାଳରେ ଲୁଚି ରହିଥିବା ପ୍ରତିଭାକୁ ଏକ ନୂଆ ମଞ୍ଚ ଦେବା ଲକ୍ଷ୍ୟରେ ଅଭିନୟ ଫାଉଣ୍ଡେସନର ଏହିଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆହୁରି ବ୍ୟାପକ ରୂପରେ ଆୟୋଜିତ ହେବ ବୋଲି ଆଶା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଲାଗୁଛି ଛୋଟ ଛୋଟ ପିଲାମାନେ ଯେଉଁମାନେ ଚାଲି ଶିଖିନାହାନ୍ତି, ସେମାନେ ଆସିକି ପୁରା ମଡେଲିଂ କରି ତାଙ୍କ ଡ୍ରଇଂ, କଲରିଂ ସବୁ କମ୍ପିଟିସନରେ ଭାଗ ନେଇଛନ୍ତି। ଆଉ ଏଇ ସନ୍ଧ୍ୟା ସମୟରେ ବି କରୁଛନ୍ତି। ସଦାବେଳେ ବି ଏମିତି ଗୋଟେ ପ୍ରୋଗ୍ରାମ କଲେ ପିଲାମାନଙ୍କର ଆହୁରି ବି ତାଙ୍କର ଆଗ୍ରହ ଆହୁରି ବଢିବ। ସେତିକି କହୁଛି, ମୁଁ ରହୁଛି।
ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ ଜଣେ ବରିଷ୍ଠ ଶିଳ୍ପୀ ହିସାବରେ ଢେଙ୍କାନାଳ ଯେତେବେଳେ ଯେ ଯାହା ଫଙ୍କସନ୍ କାର୍ଯ୍ୟକ୍ରମ ମାନ କରନ୍ତି, ମୋତେ ସେଠିକି ଡାକିଲେ ମୁଁ ଖୁସିର ଶ୍ରଦ୍ଧାର ସହିତ ଆସେ। ଢେଙ୍କାନାଳ ହେଉଛି ଏଭଳି ଗୋଟେ ଜାଗା, ଯେଉଁଥିପାଇଁ କି ଢେଙ୍କାନାଳ ପାଇଁ ଅନେକ କବି ଅନେକ କଥା କହିଛନ୍ତି। ପୁଣ୍ୟ ଏଇ ଢେଙ୍କାନାଳ, ପୁଣ୍ୟ ଏଇ ଭୂମି, କବିତା ଗାଇ ଦିବସ ନିଶି ସବେକି ଯାଇ ଚୁମି। ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଧରିକିରି ଯେତେ 12 ମାସରେ 13 ପର୍ବ ହେଲା ଭଳି ଢେଙ୍କାନାଳରେ ଏଭଳି ଗୋଟେ ଜାଗା ଯେ ସବୁବେଳେ ଯାହାହେଲେ ଗୋଟେ ପର୍ବପର୍ବାଣି ଚାଲିଥିବ। ଯେମିତି ଲେଖକ ସଂସଦ ହେଉ, ଟାଉନ୍ ହଲ୍ ହେଉ ବା କଲ୍ୟାଣ ମଣ୍ଡପ ହେଉ ବା କୌଣସି ଜାଗାରେ ନା କୌଣସି ଜାଗାରେ ଯେମିତି ହେଲେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବ। ଇଏ ଆଜିର ନୁହେଁ, ବହୁତ ଚତୁର୍ଦ୍ଦଶ ଶତାବ୍ଦୀ ସମୟରୁ ଢେଙ୍କାନାଳରେ ପରମ୍ପରା ରହିଆସିଛି। ଢେଙ୍କାନାଳର ଗର୍ବ ଗୌରବ ଚତୁର୍ଦ୍ଦଶ ଶତାବ୍ଦୀର ବତ୍ସା ଦାସ, ଯିଏକି ପ୍ରଥମ ସାହିତ୍ୟିକ ହିସାବରେ ଓଡ଼ିଶାରେ ସୁମାନ୍ୟତା ପାଇଥିବା କଥା, କିନ୍ତୁ ପାଇନାହାନ୍ତି କୌଣସି କାରଣରୁ। ସାରଳା ଦାସ ପାଇଲେ, କିନ୍ତୁ ଚତୁର୍ଦ୍ଦଶ ଶତାବ୍ଦୀର ବତ୍ସା ଦାସ ପ୍ରକୃତରେ କଳସା ଚଉତିଶା ଲେଖିଥିଲେ କପିଳାସ ମନ୍ଦିରରେ ସାଧନା କରିକିରି।
ତେବେ ସେ ଯୁଗରୁ ଧରିକିରି ଆଜି ପର୍ଯ୍ୟନ୍ତ ଢେଙ୍କାନାଳରେ କଳା ସଂସ୍କୃତିର ଜାଗରଣ ବହୁତ ରହିଛି। କିନ୍ତୁ ଆଜି ଆଧୁନିକ ଯୁଗ ହେଲେ ମଧ୍ୟ ବିଂଶ ଶତାବ୍ଦୀରେ ଏ ପିଲାମାନଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ, ଅଭିନୟ ଡ୍ୟାନ୍ସ ଗ୍ରୁପ୍ ହେଉ ବା ଯେତେ ଅନୁଷ୍ଠାନ ଅଛି, ସମସ୍ତଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ, ଶୁଭେଚ୍ଛା ରହିଛି ଏବଂ ଗାର୍ଡ଼ିଆନମାନଙ୍କର ବି ଶୁଭେଚ୍ଛା ରହିଛି, ଯେଉଁଥିପାଇଁ କି ଆଜି ଛୋଟ ଛୋଟ ଯେଉଁ ପିଲାମାନେ ଓଡ଼ିଶା, ଓଡ଼ିଶା ବାହାରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଏବଂ ଆଶା କରୁଛି ଯେ ଅଭିନୟ ଫାଉଣ୍ଡେସନର ଏଇ ପିଲାମାନେ ଆଜି ଛୋଟ ଛୋଟ ଶାଳଗ୍ରାମରୁ ବଡ଼ ବଡ଼ ଶାଳଗ୍ରାମ ହେଇକି ସାରା ରାଜ୍ୟରେ ଏବଂ ସାରା ଦେଶରେ ସୁନାମ ଅର୍ଜନ କରନ୍ତୁ। ଅଭିନୟ ଡ୍ୟାନ୍ସ ଏକାଡେମୀ ତାଙ୍କ ଗ୍ରୁପକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଜଗନ୍ନାଥ। ଅଭିନୟ ଫାଉଣ୍ଡେସନର ଗୁରୁ ଏବଂ ତାଙ୍କର ଗୁରୁମାଙ୍କ ସହିତ ମୁଁ ସେ ଛୁଆଦିନୁ ମୁଁ ତାଙ୍କର ସପୋର୍ଟର ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖି ଆସୁଛି, କେମିତି ଏହା ଆରମ୍ଭ ହେଇଛି, କେମିତି ଏତେ ବାଟ ସେମାନେ ଯାଇଛନ୍ତି। ଏଠି ଆମର ଢେଙ୍କାନାଳ ସ୍ତରରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରନ୍ତି ଏବଂ ରାଜ୍ୟ ସ୍ତରରେ କରନ୍ତି। ରାଜ୍ୟ ବାହାରକୁ ମଧ୍ୟ ସେମାନେ ୱେଷ୍ଟବେଙ୍ଗଲ ଇତ୍ୟାଦି ବିଭିନ୍ନ ରାଜ୍ୟରେ ଯାଇକରି ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ଢେଙ୍କାନାଳ ମହୋତ୍ସବରେ ତାଙ୍କର ଶ୍ରେଷ୍ଠ କାର୍ଯ୍ୟକ୍ରମ ଥିଲା ଦେବଦାସୀ ନୃତ୍ୟ, ଅତି ଉଚ୍ଚକୋଟୀର ଭାବରେ ସେମାନେ କରିଥିଲେ। ତ ଜଗନ୍ନାଥଙ୍କ ପାଖରେ ମୁଁ ଅଳି କରୁଛି, ଅଭିନୟ ଫାଉଣ୍ଡେସନ ଉତ୍ତରୋତ୍ତର କାମନା କରୁଛି ଏବଂ ଦୀର୍ଘଜୀବୀ ହେଉ ଫାଉଣ୍ଡେସନ ଏବଂ ପିଲାମାନେ ନିଜର ଉତ୍ପତ୍ତି ଜାରି କରିବା ସଙ୍ଗେ ସଙ୍ଗେ ଢେଙ୍କାନାଳର, ଓଡ଼ିଶାର ତଥା ଭାରତର ଗର୍ବ, ଭାରତକୁ ଗୌରବାନ୍ୱିତ ଏବଂ ଗର୍ବିତ କରନ୍ତୁ। ମୋର ଆଶୀର୍ବାଦ ଅଭିନୟ ଫାଉଣ୍ଡେସନକୁ, ତାର ସମସ୍ତ କଳାକାରମାନଙ୍କୁ। ଜୟ ଜଗନ୍ନାଥ।
ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଅଭିନୟ ଫାଉଣ୍ଡେସନର ଅନୁଷ୍ଠାନଟି ବର୍ତ୍ତମାନ ଶୈଶବ ଅବସ୍ଥାରେ ଅଛି ଏବଂ ସବୁଠାରୁ ଭଲ ଲାଗେ ଯେ ସେମାନେ ପିଲାମାନଙ୍କୁ ନିଷ୍ଠାର ସହିତ ତାଙ୍କର ମାନେ ଶିକ୍ଷା ଦେଉଛନ୍ତି, ଶିକ୍ଷାଦାନ କରୁଛନ୍ତି ଏବଂ ତାଙ୍କ ପିଲାମାନଙ୍କର ଉତ୍ସାହ ଏବଂ ପ୍ରୋତ୍ସାହନ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ବାର୍ଷିକ ଉତ୍ସବଟି କରୁଛନ୍ତି, ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରୁଛନ୍ତି ଏବଂ ପ୍ରତିଯୋଗିତା ପୁରସ୍କାର କରୁଛନ୍ତି, ଯାହାକି ପିଲାକୁ ଆଗାମୀ ଦିନରେ ଆହୁରି ଅଧିକ କରିବା ପାଇଁ ବଢ଼େଇବ। ଆଶା ରଖିବି ଯେ ଢେଙ୍କାନାଳଟା ହେଉଛି ଗୋଟିଏ ଆମର ସାଂସ୍କୃତିକ ପଟଭୂମି, ଯେଉଁଥିରେ କି ଅନେକ ବଡ଼ ବଡ଼ କଳାକାର ମଧ୍ୟ ବାହାରିଛନ୍ତି। ଫାଉଣ୍ଡେସନ ଯେଉଁ ଆମର ଅଭିନୟ ଫାଉଣ୍ଡେସନ ମଧ୍ୟ ନିଶ୍ଚୟ ଆଗାମୀ ଦିନରେ ଏଇ ଯେଉଁ କଳାକାର ଆଗାମୀ ଦିନରେ ଓଡ଼ିଶା ପାଇଁ ନାଁ କରିବେ, ଜିଲ୍ଲା ଦେଶ ପାଇଁ ନାଁ କରିବେ, ଜିଲ୍ଲା ପାଇଁ ନାଁ କରିବେ, ଏ ବିଶ୍ୱାସ ରଖୁଛି ଏବଂ ଅନୁଷ୍ଠାନର ଶୁଭକାମନା କରୁଛି।
ଅଭିନୟ ଫାଉଣ୍ଡେସନର ମୁଁ ଆଜି ଜଜମେଣ୍ଟ କରିବାକୁ ଆସିଥିଲି, କଟକରୁ ଆସିଥିଲି। ମୋ ନାଁ ହେଉଛି ସଞ୍ଜୟ ଦାସ। ସେକେଣ୍ଡତମ ଏଇଟା କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲା, ଟ୍ୟାଲେଣ୍ଟ କମ୍ପିଟିସନ୍। ବହୁତ ବଢ଼ିଆ ହେଇଥିଲା। ପିଲା ବି ବହୁତ ଭଲ ପରଫର୍ମ ବି କରିଛନ୍ତି। ଛୋଟ ଛୋଟ ପିଲା ବି ବହୁତ ଭଲ ଡେଭଲପମେଣ୍ଟ ବି ହେଇଛି। ଆଗକୁ ବି ଆଶା କରୁଛି ବହୁତ ଭଲ ଡେଭଲପମେଣ୍ଟ ହେବ। କମ୍ପିଟିସନ୍ ଏମିତି ବି ଆଗକୁ ଅର୍ଗାନାଇଜ୍ ହେଉଥାଉ, ଯେ କି ଭଲ ଶୋ, ଭଲ ପ୍ଲାଟଫର୍ମ ବି ମିଳିବ ପିଲାମାନଙ୍କୁ, ଡେଭଲପମେଣ୍ଟ ହେବ। ଏଇଟା ଢେଙ୍କାନାଳର ବହୁତ ଭଲ ଅପରଚୁନିଟି ବି ଆସୁଛି ଆଗକୁ। ଭଲ ଭଲ ରିଆଲିଟି ଶୋଜ୍ ବି ଆସୁଛି, ଯେମିତି ପିଲାମାନେ ଏମିତି ଧୀରେ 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 କମ୍ପିଟିସନ୍ ଫେସ୍ କରିକି ଆଗକୁ ଶୋଜ୍ ପରଫର୍ମ କରିପାରିବେ। Thank you.
ମୁଁ ସୁଚିସ୍ମିତା ମାନା, ଅଭିନୟ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଜି ହେଉଛି ସେକେଣ୍ଡ ଅଭିନୟ ଟ୍ୟାଲେଣ୍ଟ ଶୋ। ଆମର ଅଭିନୟ ଟ୍ୟାଲେଣ୍ଟ ଶୋ ସେକେଣ୍ଡ କରିକି ଏଇଟା ଆରମ୍ଭ ହୋଇଛି। ପ୍ରଥମ ଥର ଆର ବର୍ଷ ହୋଇଥିଲା, ଏଇଟା ସେକେଣ୍ଡ କରିକି ଆମର ହେଇଛି। ଏଥିରେ ଆମର ଆଠ ପ୍ରକାରର ପ୍ରତିଯୋଗିତା ଆମେ କରିଥିଲୁ। ଡାନ୍ସ, ଡିବେଟ୍, ସଙ୍ଗ, କଲରିଂ ଏସବୁ ହେଇଥିଲା। ବହୁତ ମାତ୍ରାରେ ପିଲାମାନେ ଆସିଥିଲେ, ଯୋଗ ଦେଇଥିଲେ ଆଉ ସମସ୍ତେ ଆମର ଯେଉଁ ଜଜମେଣ୍ଟ କରାହେଇଥିଲା, ପିଲାମାନେ ବି ବହୁତ ଖୁସି ହେଇଥିଲେ। ଆଉ ଆମର ସନ୍ଧ୍ୟାର କାର୍ଯ୍ୟକ୍ରମ, ଆମର ଗେଷ୍ଟମାନେ ଆସିଥିଲେ। ଗେଷ୍ଟମାନଙ୍କ ହାତରୁ ଆମର ପିଲାମାନେ ପ୍ରାଇଜ୍ ନେଲେ। ପ୍ରାଇଜ୍ ପାଇ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଚାହୁଁଛୁ କି ଆମର ଅନୁଷ୍ଠାନ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଆବଶ୍ୟକ। ଏମିତି ଅଭିନୟ ଫାଉଣ୍ଡେସନ୍ ପ୍ରତ୍ୟେକ ବର୍ଷ ଗୋଟେ ପରେ ଗୋଟେ କମ୍ପିଟିସନ୍ କରିଆସୁ। ଆପଣମାନଙ୍କର ସହଯୋଗ ରହିଲେ ଆମର କାର୍ଯ୍ୟକ୍ରମ ଆଗକୁ ବହୁତ ବଢ଼ିଆ ହେବ। ଆଉ ଆମର ଏବେ ସନ୍ଧ୍ୟାର କାର୍ଯ୍ୟକ୍ରମ ପିଲାମାନେ ସବୁ ଡାନ୍ସ କରିବେ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆମର ପ୍ରୋଗ୍ରାମକୁ ଦେଖି ଉତ୍ସାହିତ କରିବେ। ଧନ୍ୟବାଦ।